ତଳିତଳାନ୍ତ କରିଦେଲା ବ୍ୟାଙ୍କ ଲୋନ୍। ଦୁଇ ମହଲା କୋଠାରୁ ସିଧା ଗୁହାଳ। ଋଣ ବୋଝ ତଳେ ଚାପି ହୋଇଗଲା ପାଞ୍ଚ ଜୀବନ। ଦିନେ ଏହି ଦୁଇ ମହଲା କୋଠା ଘର ହସଖୁସିରେ ଫାଟି ପଡୁଥିଲା, ହେଲେ ଆଜି ସେହି ଘର କବାଟରେ ଝୁଲୁଛି ବ୍ୟାଙ୍କର ତାଲା। ଯେଉଁ ଗୁହାଳରେ କାଲି ଗାଈ ବନ୍ଧା ହେଉଥିଲା, ଆଜି ସେଠି ଆଶ୍ରୟ ନେଉଛନ୍ତି ବିଧବା ମା, ସାନପୁଅ, ବୋହୂ, ନାତି ଓ ବଢ଼ିଲା ଝିଅ। ନା କବାଟ ଅଛି ନା ଝରକା। ମୁଣ୍ଡ ଉପରେ ଛାତ ନାଁରେ ଭଙ୍ଗା ଟିଣ। ନାଳକଡ଼ରେ ରୋଷେଇ ହେଉଛି ଆଉ ରାତି ହେଲେ ଅନ୍ଧାର ଭୟରେ ଥରି ଥରି ଏମାନେ ଶୋଇପଡ଼ୁଛନ୍ତି। ଋଣର ନିଷ୍ଠୁର ପରିଣତି ଭୋଗୁଛନ୍ତି ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ ଗାଁର ସ୍ୱର୍ଗତ ବାବାଜୀ ସାହୁଙ୍କ ପରିବାର। ସେମାନଙ୍କ ଅଭିଯୋଗ ମୁତାବକ, ବାବାଜୀ ବଞ୍ଚିଥିବା ବେଳେ ବଡ଼ପୁଅ କାହ୍ନୁଚରଣ ବ୍ୟାଙ୍କରୁ ଋଣ ନେଇ ଏକ ଦୁଇ ମହଲା ଘର ତିଆରି କରିଥିଲେ। କିନ୍ତୁ ପରେ ଋଣ ନ ଶୁଝିବାରୁ ସୁଧ ବଢ଼ି ବଢ଼ି 13,15,306 ଟଙ୍କାରେ ପହଞ୍ଚିଥିଲା। ବ୍ୟାଙ୍କ ବାରମ୍ବାର ନୋଟିସ୍ ଦେଲା, କିନ୍ତୁ କୌଣସି ସମାଧାନ ବାହାରିଲା ନାହିଁ। ଶେଷରେ ଗତ ଜୁନ୍ 24 ତାରିଖରେ ବ୍ୟାଙ୍କ ଅଧିକାରୀ ପହଞ୍ଚି ଘର ଖାଲି କରାଇ ସିଲ୍ କରିଦେଲେ।
ମୋତେ ଜଣେଇଥିଲା ଯେ କହିଲା ଯେ ମୁଁ ଲୋନ୍ କରୁଛି ଆଉ ଆମ ନାଁରେ ଜାଗା କିଛି କର, କଲା ପରେ ମୁଁ ଲୋନ୍ କରିକି ମୁଁ ସୁଝିବି, ଆମେ ରହିବା, ରହିକି ମୁଁ ସୁଝିଦେବି। ଆଉ ମୋତେ ଏହା କହିଥିଲା। ଏହା କହିକି ମୋତେ ଲୋନ୍ଟା କଲା। ଲୋନ୍ ସୁଝି ନ ପାଇଲା ପରେ ସିଜ୍ କରିଦେଲେ ବ୍ୟାଙ୍କ ବାଲା। କହିଲା ନା, ବ୍ୟାଙ୍କ ବାଲା ଲୋନ୍ ଦେଇଛନ୍ତି, ବ୍ୟାଙ୍କ ବାଲା ମୁଁ ସୁଝି ପାରିବିନି, ବ୍ୟାଙ୍କ ବାଲା ନିଲାମ କରିବ। କେମିତି ବ୍ୟାଙ୍କ ବାଲା ମୁଁ ପଚାରିଲି ତ କହିଲା ମୁଁ ସେଇଟା କହିପାରିବିନି, ସେ ବ୍ୟାଙ୍କ ମ୍ୟାନେଜର କହିବ। ଏଇଆ ମୋତେ କହିଲେ।
ସେ ଘରେ କେତେ ଜଣ ରହୁଥିଲ ତମେ?
ଆମେ 6-7 ଜଣ ରହୁଥିଲୁ। ମୋତେ ଲଗେଇକି ମୋ ସ୍ୱାମୀ, ମୋ ପିଲା, ମୋ ସ୍ତ୍ରୀ, ମୋ ମା ଆଉ ମୋ ବାପା, ମୋ ସାନ ଭଉଣୀ।
ଶିଶୁ ବର୍ତ୍ତମାନ ସମସ୍ତେ ଅଛ କୋଉଠି ତମେ?
ଆଉ ଏଇ ଗୋଟେ ସାଇଡ଼ରେ ଗୋଟେ ଗୁହାଳ ଘର ଅଛି, ସେଇଠି ଆମେ ଅଛୁ।
ଗୋଟେ ଅବିବାହିତ ନଣନ୍ଦ, ମା ସମସ୍ତଙ୍କୁ ନେଇକି ଘର ବାହାରେ ରହିବା କେତେ ପ୍ରୋବ୍ଲେମ ସେଇଟା।
କଷ୍ଟକର ନାଇଁ?
ଏମିତି ସମସ୍ତେ ରହୁଛୁ, ଆଡଜଷ୍ଟ କରିକି ରହୁଛୁ।
ମାତ୍ର 4 ମାସ ତଳେ ପରିବାରର ମୁରବୀ ବାବାଜୀ ସାହୁଙ୍କର ମୃତ୍ୟୁ ହୋଇଥିଲା। ସେହି ଦୁଃଖ ନ ସରୁଣୁ ଏବେ ମୁଣ୍ଡ ଉପରୁ ଛାତ ମଧ୍ୟ ଚାଲିଗଲା। ଏବେ ପାଞ୍ଚ ପ୍ରାଣୀ କୁଟୁମ୍ବ ବାହାର ଗୁହାଳରେ ଦିନ କାଟୁଛନ୍ତି। ସେପଟେ ଏବେ ପରିବାରର ସବୁ ଦାୟିତ୍ୱ ସାନପୁଅ କମଳାକାନ୍ତଙ୍କ ଉପରେ। ହେଲେ ସେ ଜଣେ ରଙ୍ଗ ମିସ୍ତ୍ରୀ। ଦିନକୁ ଯାହା ମିଳୁଛି ସେଥିରେ ପେଟ ପୋଷିବା କଷ୍ଟ। ଏତେ ବଡ଼ ଋଣ ଶୁଝିବା ତାଙ୍କ ପାଇଁ ଅସମ୍ଭବ ବୋଲି କହୁଛନ୍ତି ପରିବାର ଲୋକେ।
ଗର୍ଭଧାରୀ ମା ତାକୁ ଜନ୍ମ ଦେଇଥିଲା, ତାର କ'ଣ ଭୁଲ ରହିଲା ଏଠି? ସେ ତାକୁ ବାପା ଯିବା 4 ମାସ ପରେ ଦାଣ୍ଡରେ ଠିଆ କରିଦେଲା। ଯୋଉଟା ହେଇଛି, କାହ୍ନୁଚରଣ ସାହୁକୁ ଡାକିକି ଟିକେ ଏଇ ଜିନିଷଟାକୁ ସଲ୍ଭ କରନ୍ତୁ। ସିଏ ଆମକୁ ଧରା ଛୁଆଁ ଦଉନାହାନ୍ତି ଆଉ କଥା ବି ଠିକ୍ସେ କହୁନାହାନ୍ତି। ଭାଇ ମରିଛି, 4 ମାସ ହେଇଛି, ବିଧବା ଭାଉଜଟା ସେ ତାର ଆସିକି ଏଠି ସମାଧାନ କରୁ। ତା ଭାଇ ସାଙ୍ଗରେ କ'ଣ ପ୍ରୋବ୍ଲେମ ଅଛି, ତାର ଯାହା ସାଙ୍ଗରେ ଯାହା ବି ପ୍ରୋବ୍ଲେମ ଅଛି, ତାକୁ ସେ ସଲ୍ଭ କରୁ।
ବଡ଼ ପୁଅଟିଏ ସବୁବେଳେ ନିଜକୁ ତ୍ୟାଗ କରି ଅନ୍ୟମାନଙ୍କ ଦେଖିବା କଥା। ଯାହା ବି ହଉ, ସିଏ ବର୍ତ୍ତମାନ ତା ସ୍ୱାର୍ଥରେ ଥାଇପାରେ କି କ'ଣ ବା କା କୁପ୍ରରୋଚନାରେ ପଡ଼ିଥାଇପାରେ, ସିଏ ଲୋନ୍ ସୁଝିବା ମତଲବରେ ନାହିଁ ଏବଂ ବାହାରେ ବି ସେ ରହୁଛି, ଘରେ ରହୁନାହିଁ। ଯଦି ତୋର ଏତେ ଚିନ୍ତା ଥିଲା ମନ ଭିତରେ, ତାହେଲେ ତୁ ଘର କରିବାର ନଥିଲା, ଏଠି ସବୁ କରିପାରିଥାନ୍ତୁ। କାହିଁକି ଏ 6-7 ଜଣଙ୍କୁ ହଇରାଣ କରିଦେଇ ଗଲୁ? ବିଧବା ମାଟିଏ ବସି, ବାପା ସେଇ ଚିନ୍ତାରେ ଚାଲିଗଲା ଆରପାରିକୁ। ପ୍ରଶାସନକୁ ଅନୁରୋଧ, ତାକୁ କ୍ଷମା ଦିଆଯାଉ ଏବଂ ଯାହା ଲୋନ୍ ରିକଭରି ହବ, ସେ ବଡ଼ ଯାହା ନାଁ ଲୋନ୍ ଅଛି, ସେ ଜୀବିତ, ସେ ସରକାରୀ ଚାକିରି କରିଛି, ତେଣୁ ତା ପାଖରୁ ରିକଭରି କରାଯାଉ।
ପରିବାରର ଅଭିଯୋଗ ଅନୁସାରେ ବଡ଼ପୁଅ କାହ୍ନୁଚରଣ ଋଣ ନେଇଥିଲେ, ହେଲେ ଚାକିରି ପାଇବା ପରେ ସେ ସବୁ ଦାୟିତ୍ୱରୁ ଦୂରେଇ ଗଲେ। ଏନେଇ ଆମେ ବଡ଼ପୁଅ କାହ୍ନୁଚରଣଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଅନ୍ୟପଟେ ବ୍ୟାଙ୍କର ଏନଫୋର୍ସମେଣ୍ଟ ଏଜେନ୍ସି କହିଛି, ସମସ୍ତ ଆଇନଗତ ପ୍ରକ୍ରିୟା ସମ୍ପୂର୍ଣ୍ଣ କରି ଘରକୁ ସିଲ୍ କରାଯାଇଛି। ବର୍ତ୍ତମାନ ନିଲାମ ପୂର୍ବରୁ ପରିବାରକୁ ଋଣ ଶୁଝିବାକୁ 30 ଦିନର ସମୟ ଦିଆଯାଇଛି।
ଗୋଟେ କ'ଣ ଲୋନ୍ ଫୋନ୍ ହେଇଛି କି ଆପଣଙ୍କ ନାଁରେ? କ'ଣ ବ୍ୟାଙ୍କ ସିଜ୍ କରୁଛି?
ଆପଣ ଘରକୁ ଆସିଛନ୍ତି, ଏତେ କଥା ଜାଣିଛନ୍ତି, ତାପରେ ପଚାରୁଛନ୍ତି କଣ? କନଫର୍ମ ହଉଛନ୍ତି ତ ପଚାରୁଛନ୍ତି?
ଆପଣଙ୍କ ଓପିନିଅନ ନେବାକୁ ଚାହୁଁଛି ଯେ କ'ଣ ଆପଣଙ୍କ ଓପିନିଅନ ରହୁଛି?
ମୋର ଓପିନିଅନ ମୁଁ ଆପଣଙ୍କୁ କାହିଁକି ଦେବି?
ଆମେ ଜାଣିନେ, ଶୁଣନ୍ତୁ, ଏମାନେ ଅଭିଯୋଗ କରୁଛନ୍ତି ନା ଏମାନେ ଯେ ବଡ଼ ପୁଅ ଲୋନ୍ କରିଛି ବୋଲି ଆମେ ସବୁ ତଳ ବାହାରେ ପଡୁଛୁ ବୋଲି।
ଆପଣ ସେଇଠି ଯାହା ପଚାରୁଛନ୍ତି ପଚାରି ବୁଝି ଦିଅନ୍ତୁ। ମୁଁ ଆପଣଙ୍କର କୌଣସି କଥା କିଛି କହିପାରିବିନି।
30 ଦିନ ଟାଇମ୍ ଦିଆଯାଇଛି।
ସେ ରିକ୍ୱେଷ୍ଟ କରିବା ପରେ ଦିଆଯାଇଛି, କିନ୍ତୁ ସିଷ୍ଟମ ହିସାବରେ 7 ଡେଜ୍ ଦେବା କଥା। କିନ୍ତୁ ସେ ତାଙ୍କର ଫ୍ୟାମିଲି ଅଛନ୍ତି, କିଛି ପ୍ରୋବ୍ଲେମ୍ ଅଛି, ତେଣୁକରି ଆମେ ତାଙ୍କୁ ବ୍ୟାଙ୍କ ତରଫରୁ 30 ଦିନ ସମୟ ଦିଆଯାଇଛି। ଏଇଟା ଗଭର୍ଣ୍ଣମେଣ୍ଟର ସିଷ୍ଟମ ଅଛି ନା, ଆପଣ ଯଦି 30 ଦିନ ଭିତରେ ପେମେଣ୍ଟ ନ କରିବେ, ତାକୁ ଇ ଅକ୍ସନରେ ବ୍ୟାଙ୍କ ତାକୁ ସେଲ୍ କରିଦେବ ଘରକୁ, କାହିଁକିନା ଏଇଟା ପବ୍ଲିକ ମନି, ତେଣୁକରି ସେ ତାର କାରବାଇ କରିବ।
ପ୍ରଶ୍ନ ଉଠୁଛି, ଏଠି ଦୋଷ କାହାର? ଋଣ ନେଇଥିବା ଲୋକର, ପରିସ୍ଥିତିର ନା ଏହି ନିର୍ଦ୍ଦୋଷ ପରିବାରର, ଯେଉଁମାନେ ଆଜି ନିଜ ଘର ସାମ୍ନାରେ ଠିଆ ହୋଇ ମଧ୍ୟ ବାସହରା? ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।